ଅଭୟ ଆଉ ପ୍ରିୟା ଏ ଦୁଇ ଜଣ ଛୋଟବେଳୁ ସାଙ୍ଗ ଥିଲେ। ଦୁଇ ଜଣ ଧୀରେ ଧୀରେ ବଡ଼ ହେଲେ, ପରେ ସାଙ୍ଗରୁ ପ୍ରେମିକ ଆଉ ପ୍ରେମିକା ବନିଗଲେ। କିନ୍ତୁ ସେଇ ପ୍ରେମ ପାଇଁ ଆଜି ଏଇ ପ୍ରେମିକା ସହିତ ଏମିତି କିଛି ଘଟଣା ଘଟିଯିବ, ତାହା କେହି ମଧ୍ୟ ଜାଣିନଥିଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପ୍ରିୟା କୁମାରୀ ମହାରଣା, ଯିଏକି ବ୍ରହ୍ମପୁରରେ ଜନ୍ମ ହୋଇଥିଲେ ଆଉ ଛୋଟବେଳୁ ଏହି ଅଭୟ ନାମକ ପୁଅ ସହିତ ସାଙ୍ଗ ହେଇ ହେଇ ଆସୁଥିଲା। ବଡ଼ ହେଲା ପରେ ଅଭୟକୁ ଭଲ ପାଇ ବସିଥିଲା ଆଉ ଅଭୟ ମଧ୍ୟ ପ୍ରିୟାକୁ ନିଜର କରି ରଖିଥିଲା। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଏହି କମ୍ ଦିନ ହେବ ଆରମ୍ଭ ହୋଇଥିବା ବେଳେ କିନ୍ତୁ ଦୁଇ ଜଣଙ୍କ ସମ୍ପର୍କ ଅତି ନିବିଡ଼ ଥିଲା। ଦୁହେଁ ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ, କାରଣ ଆଗକୁ ଯାଇ ଦୁଇ ଜଣ ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଗତକାଲିର ଘଟଣା ଏହି ପ୍ରିୟା ଆଉ ଅଭୟର ପ୍ରେମ କାହାଣୀରେ ଯେମିତି ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ପକାଇଦେଲା। ହଁ ଦର୍ଶକ ବନ୍ଧୁ, ପ୍ରିୟା ଗୋଟିଏ ଘରୋଇ ହସ୍ପିଟାଲରେ କାମ କରୁଥିଲେ, ଅନ୍ୟପଟେ ଅଭୟ ମଧ୍ୟ ଗୋଟିଏ କମ୍ପାନୀରେ ଚାକିରି କରୁଥିଲା। କିନ୍ତୁ ଦେଖୁ ଦେଖୁ କୌଣସି କାରଣବଶତଃ ଅଭୟର ଚାକିରି ଚାଲି ଯାଇଥିଲା। ସେଥିପାଇଁ ସେ ବେରୋଜଗାର ହେଇ ବୁଲୁଥିଲା, କିନ୍ତୁ ପ୍ରିୟା ରୋଜଗାର କରୁଥିଲା। ଯେଉଁ କଥାକୁ ନେଇ ଅଭୟ ମନରେ ଗୋଟିଏ ସନ୍ଦେହ ଆସିଥିଲା, ସିଏ ଟଙ୍କା କମାଇ ପାରୁନଥିଲା ବୋଲି ପ୍ରିୟା କୁଆଡ଼େ ଆଉ କାହାକୁ ବିବାହ କରିନେବ, ପ୍ରିୟା କୁଆଡ଼େ ଆଉ କାହା ସହିତ କୁଆଡ଼େ ଚାଲିଯିବ, ନହେଲେ ପ୍ରିୟା କୁଆଡ଼େ ଆଉ କାହାକୁ ପ୍ରେମ କରି ବସିବ। ଏଇଭଳି ଅନେକ ପ୍ରଶ୍ନ ଅଭୟ ମୁଣ୍ଡକୁ ଯେମିତି ଖାଇ ଦେଉଥିଲା। ସେଥିପାଇଁ ଦର୍ଶକ ବନ୍ଧୁ, ପ୍ରିୟା ମଧ୍ୟ ଧୀରେ ଧୀରେ ଅଭୟକୁ ଇଗ୍ନୋର କରି କରି ଆସୁଥିବା ବେଳେ ଅଭୟ ଶେଷରେ ପ୍ରିୟାକୁ ନେଇ ଗୋଟିଏ ବଡ଼ ପ୍ଲାନ୍ କରିଥିଲା। ଆଉ ଛୋଟବେଳୁ ସାଙ୍ଗ ହୋଇ ଆସିଥିବା ଏବଂ ବଡ଼ ହେଲା ପରେ ଭଲ ପାଇଥିବା ସେଇ ପ୍ରିୟାକୁ ଜୀବନରୁ ମାରିଦେବା ପାଇଁ ଯୋଜନା କରିଥିଲା। ଇଏ ହେଉଛି ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡ ପାଖରେ ଥିବା ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍, ଯେଉଁ ଗେଷ୍ଟ ହାଉସ୍ର ଗୋଟିଏ ରୁମ୍ରେ ଏଇ ଅଭୟ ପ୍ରିୟାକୁ ଡକାଇଥିଲା। ପ୍ରିୟା ଆସିଥିଲା, ଅଭୟ ମଧ୍ୟ ଆସିଥିଲା। ଦୁଇ ଜଣ ଅନେକ ସମୟ ଏହି ଗେଷ୍ଟ ହାଉସ୍ରେ ସମୟ ବିତାଇଥିଲେ। ଦୁଇ ଜଣଙ୍କ ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ରହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପୂର୍ବ ପ୍ଲାନ୍ ମୁତାବକ ଅଭୟ ପ୍ରିୟା ସହିତ ଶାରୀରିକ ସମ୍ପର୍କ ରଖିଲା ପରେ ନିଜ ସାଙ୍ଗରେ ଲୁଚାଇ ଧରି ଆସିଥିବା ଗୋଟିଏ ଛୁରୀ ସାହାଯ୍ୟରେ ପ୍ରିୟାକୁ ଭୁସି ଭୁସି ହତ୍ୟା କରିଦେଇଥିଲା। ଆଉ ଏହି ଗେଷ୍ଟ ହାଉସ୍ର ବେଡ୍ ଉପରେ ପ୍ରିୟାର ରକ୍ତ ଜୁଡ଼ୁବୁଡ଼ୁ ଶବକୁ ସେଇଠି ପକାଇ ଦେଇ ନିଜେ ଚାଲି ଆସିଥିଲା। କିନ୍ତୁ ସେ ଛୁରୀରେ ନିଜର ମଧ୍ୟ ରକ୍ତ ବାହାରି ଯାଇଥିବା ବେଳେ, ନିଜେ ମଧ୍ୟ ଆହତ ହୋଇଯାଇଥିବା ବେଳେ ପ୍ରଥମେ ଅଭୟ ଯାଇ ହସ୍ପିଟାଲରେ ନିଜର ଚିକିତ୍ସା କରାଇଥିଲା। ପରେ ନିଜେ ଯାଇ ଗୋସାଣୀ ନୂଆଗାଁ ଥାନାରେ ନିଜକୁ ଆତ୍ମସମର୍ପଣ କରିଦେଇଥିଲା। ଆଉ ପୋଲିସ ଆଗରେ ସିଧା ଯାଇ କହିଥିଲା କି ମୁଁ ପ୍ରିୟା କୁମାରୀ ମହାରଣା, ଅର୍ଥାତ୍ ମୋ ପ୍ରେମିକା ପ୍ରିୟାକୁ ହତ୍ୟା କରିଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ସଙ୍ଗେ ସଙ୍ଗେ ସେ ଅଭୟକୁ ଅଟକ ରଖି ଘଟଣା ତଦନ୍ତ ଆରମ୍ଭ କରିଥିଲା ଏବଂ ଏହି ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍ରେ ଯାଇ ଅଧିକ ତଦନ୍ତ ମଧ୍ୟ କରିଥିଲା। ପ୍ରିୟାର ଶବକୁ ଜବତ କରାଯାଇଥିଲା, ପୋଷ୍ଟମର୍ଟମ କରାଯାଇଥିଲା। ତାକୁ ନେଇ କାହିଁକି ଅଭୟ ଏମିତି ଏତେ ବଡ଼ ନିଷ୍ପତ୍ତି ନେଇଗଲା, ତାକୁ ନେଇ ମଧ୍ୟ ପୋଲିସ ଅଧିକ ଘଟଣା ତଦନ୍ତ କରିଥିଲା। ଆଉ ଦର୍ଶକ ବନ୍ଧୁ, ଏହି ଘଟଣା ଯେମିତି ସାରା ବ୍ରହ୍ମପୁର ସହରକୁ ଦୋହଲାଇ ଦେଇଥିଲା। ଅନ୍ୟପଟେ ପ୍ରିୟାକୁ ହତ୍ୟା କରିଥିବା ଅଭୟ ଏପର୍ଯ୍ୟନ୍ତ ପୋଲିସର ହେଫାଜତରେ ଥିବାବେଳେ ତାକୁ କୋର୍ଟ ଫରୱାର୍ଡ କରାଯିବା ନେଇ ସୂଚନା ମିଳିଛି। ଦେଖିବାକୁ ବାକି ରହିଲା, ଏହି ପ୍ରିୟାର ହତ୍ୟାକାଣ୍ଡରେ ଅଭୟକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.